ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବାର୍ଷିକ ରାଶିଫଳ 2023ରେ କିପରି ରହିବ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଯେଉଁମାନଙ୍କର ବୃଷ ରାଶି ଏବଂ ବୃଷ ଲଗ୍ନ, ଲଗ୍ନାଧିପତି ଏବଂ ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଏବଂ ବୃଷ ରାଶିର ଗୋଚରାର୍ଥେ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଅତ୍ୟନ୍ତ ଯୋଗକାରକ ଗ୍ରହ ହେଉଛନ୍ତି ଶନି ଭଗବାନ ଏବଂ ଶନି ଭଗବାନ ହେଉଛନ୍ତି ଭାଗ୍ୟର ସ୍ୱାମୀ ଏବଂ କର୍ମର ସ୍ୱାମୀ। ନିଜେ ସ୍ୱରାଶିରେ ରହିଛନ୍ତି, କୁମ୍ଭ ରାଶିରେ ରହିଛନ୍ତି, ଅନେକ ଶୁଭ ସ୍ଥାନରେ ଆପଣଙ୍କର ରହିଛନ୍ତି, ଦଶମସ୍ଥ ସ୍ଥାନରେ ବା କର୍ମସ୍ଥାନରେ ରହିଛନ୍ତି। ଶନିଙ୍କର ସ୍ଥିତି ଅତ୍ୟନ୍ତ ସୁନ୍ଦର ରହିଛି ଏବଂ ଏ ବର୍ଷଟି ଆପଣମାନଙ୍କ ପାଇଁ ଆଶାଠାରୁ ଅନେକ ଶୁଭଫଳ ଆପଣ ପାଇବେ। ଯେହେତୁ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଗ୍ରହ ହେଉଛନ୍ତି ଶନି ଭଗବାନ ଏବଂ ବୃହସ୍ପତି ଭଗବାନ, ଦୁଇ ଜଣଙ୍କର ରାଶି ପରିବର୍ତ୍ତନ ଆପଣମାନଙ୍କ ପାଇଁ ଶୁଭ ସ୍ଥିତି ରହିବ। ଶନିଙ୍କର ରାଶି ପରିବର୍ତ୍ତନ 17 ଜାନୁଆରୀ 2023ରୁ ହେଉଛି, ଯାହାକି ଅନେକ ଶୁଭ ଫଳଦାୟୀ ରହିବ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର କର୍ମକ୍ଷେତ୍ରରେ ଅନେକ ଉନ୍ନତି ସହିତ ଅନେକ ଆଧ୍ୟାତ୍ମିକ ଉନ୍ନତି ଏବଂ ଅନେକ ଶୁଭଫଳ ସେମାନେ ମଧ୍ୟ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷାର ସ୍ଥିତି କିପରି ରହିବ। ଯଦି ଶିକ୍ଷାର ସ୍ୱାମୀଙ୍କୁ ବିଚାର କରିବା, ଶିକ୍ଷାର ସ୍ୱାମୀ ହେଉଛନ୍ତି ନିଜେ ବୁଧ ଭଗବାନ ଏବଂ ବୁଧଙ୍କର ସଞ୍ଚାର ସ୍ୱରାଶିରେ ରହିଛି, 19 ଅକ୍ଟୋବର ପର୍ଯ୍ୟନ୍ତ ରହିବ, ଯାହାକି ଅକ୍ଟୋବର ମାସ ଆପଣଙ୍କ ପାଇଁ ଅନେକ ଶୁଭଫଳ ଦେଇ ରହିବ ଏବଂ ବର୍ଷର ଆରମ୍ଭରେ ଅନେକ ଶୁଭଫଳ ପାଇବେ। ଅଷ୍ଟମସ୍ଥ ଆପଣଙ୍କର ରବି ଏବଂ ବୁଧଙ୍କର ସ୍ଥିତି ରହିଛି ଏବଂ ଆପଣଙ୍କର ବର୍ଷର ଠିକ୍ ମଝି ଅଂଶରେ 7 ଫେବୃଆରୀ ପରେ ରବି ବୁଧଙ୍କର ସଞ୍ଚାର ଆପଣଙ୍କର ଭାଗ୍ୟସ୍ଥାନରେ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ଅନେକ ଲାଭ ପାଇବେ, ଅନେକ ସୁବିଧା ପାଇବେ ଏବଂ ଏ ବର୍ଷଟିରେ ବୁଧଙ୍କର ସ୍ଥିତି 24 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଭଲ ରହିଛି। ଏ ସମୟରେ ମଧ୍ୟ ବୁଧ ମିଥୁନ ରାଶିରେ ରହିଥିବା କାରଣରୁ ଉଚ୍ଚ ଶିକ୍ଷାରେ ଅନେକ ସୁବିଧା ଆପଣଙ୍କୁ ମିଳିବ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ଅନେକ ଆଶା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ସୁବିଧା ସୁଯୋଗ ମଧ୍ୟ ପ୍ରାପ୍ତ ହେବ ଏବଂ ଭଲ ୟୁନିଭର୍ସିଟି ହେଉ ଏବଂ ଭଲ ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଆଡ଼ମିସନ୍ ମଧ୍ୟ ହେଇଯିବ। ଏ ବର୍ଷଟିରେ ଆପଣ ଅନେକ ଶୁଭଫଳ ପାଇବେ। ବର୍ଷଟିକୁ ଯଦି ବିଚାର କରିବା, ଶିକ୍ଷାର ସ୍ଥିତିକୁ ଅନୁଧ୍ୟାନ କରିବା, ଅନେକ ଶୁଭଫଳଦାୟୀ ରହିଛି ବର୍ଷଟି। ଅନେକ ଶୁଭ ଏବଂ ଶୁଭ ସମାଚାର ମଧ୍ୟ ପ୍ରାପ୍ତ କରିବେ। ବର୍ଷଟିରେ ବିଦେଶ ଯାତ୍ରାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କରିବା ପାଇଁ ବିଦେଶ ମଧ୍ୟ ଯାଇପାରନ୍ତି ଏବଂ ଆପଣ ସମୟ ହିସାବରେ ଏ ବର୍ଷଟିକୁ ଯଦି ଦେଖିବେ, ଶିକ୍ଷା ପାଇଁ ଅନେକ ଶୁଭ ଫଳ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯଦି ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟର ସ୍ଥିତିକୁ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ସ୍ୱାସ୍ଥ୍ୟ ସ୍ଥାନରେ ମଙ୍ଗଳ ବର୍ଷର ଆରମ୍ଭରେ ରହିଛନ୍ତି ଏବଂ ଏ ସ୍ଥାନର ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ରାଶ୍ୟାଧିପତି ବା ସ୍ୱାସ୍ଥ୍ୟ ସ୍ଥାନର ଅଧିପତି ଗ୍ରହ ନିଜେ ଶୁକ୍ର ଭଗବାନ। ଶୁକ୍ରଙ୍କର ସ୍ଥିତି ବର୍ଷର ଆରମ୍ଭରେ ଶନିଙ୍କ ସହିତ ଦଶମ ସ୍ଥାନରେ ରହିଛନ୍ତି। ଆପଣ ଏ ବର୍ଷଟିରେ ବର୍ଷର ଆରମ୍ଭରେ କିଛି କଷ୍ଟ ଅନୁଭବ କରିପାରନ୍ତି, ଶାରୀରିକ କଷ୍ଟ ଆସିପାରେ, କିନ୍ତୁ ଆପଣଙ୍କ ପାଇଁ ଠିକ୍ ଆପଣଙ୍କର ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ କିଛି କଷ୍ଟ ଆସିପାରେ, କିନ୍ତୁ ଫେବୃଆରୀ ମାସ ପରେ ଆପଣ ଅନେକ ଶୁଭଫଳ ପାଇବେ। ଶୁକ୍ରଙ୍କର ସ୍ଥିତି ଯେତେବେଳେ ଆପଣଙ୍କ ଜନ୍ମଜାତକରେ ବୃଷ ରାଶିକୁ ଆସିବେ ଏବଂ ଶୁକ୍ର ମିଥୁନ ରାଶିକୁ 30 ନଭେମ୍ବରରୁ 25 ଡିସେମ୍ବର ପର୍ଯ୍ୟନ୍ତ ରହିବେ, ଯେଉଁମାନେ ସ୍ୱାସ୍ଥ୍ୟରେ କିଛି କଷ୍ଟ ଭୋଗ କରୁଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ରହିଛି ଏବଂ ଆପଣଙ୍କୁ କିଛି କଷ୍ଟ ରହୁଛି, ସେ ମଧ୍ୟ ଦୂରୀଭୂତ ହେବ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ମନ ପ୍ରଫୁଲ୍ଲିତ ରହିବ, ସମସ୍ତ ସୁବିଧା ସୁଯୋଗ ପ୍ରାପ୍ତ ହେବ। ଯଦି କର୍ମକ୍ଷେତ୍ରକୁ ବିଚାର କରିବା, କର୍ମକ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନର ଯୋଗ ରହିଛି। କିଛି ବର୍ଷ ଠାରୁ ଆପଣ କଷ୍ଟ ଅନୁଭବ କରୁଥିଲେ ଏବଂ ଶନିଙ୍କର ସ୍ଥିତି କୁମ୍ଭ ରାଶିକୁ ଆସିବା କାରଣ ପାଇଁ ଶନି ଭଗବାନ କୁମ୍ଭ ରାଶିରେ ଅନେକ ଯୋଗକାରକ ହେଇଥାନ୍ତି। ଶନି ଭଗବାନଙ୍କର ଏପରି ସ୍ଥିତି ଜନ୍ମଜାତକ ପାଇଁ ଅନେକ ଶୁଭ ଫଳଦାୟୀ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ, ନୂତନ କର୍ମ ନିଯୁକ୍ତି ପାଇବେ ଏବଂ ଆପଣ ପ୍ରମୋସନର ଯୋଗ ମଧ୍ୟ ରହିଛି ଏବଂ କର୍ମକ୍ଷେତ୍ରକୁ ନେଇ ଯେଉଁମାନେ ଆଶାୟୀ ଅଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ରହିବ। ଶନି ଭଗବାନ ଆପଣଙ୍କ କର୍ମସ୍ଥାନରେ ସଞ୍ଚାର କରୁଥିବା କାରଣ ପାଇଁ ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ହେବା ସହିତ ପ୍ରମୋସନ୍, ଯଦି କୌଣସି ପେଣ୍ଡିଂ ହେଇକି ରହିଛି ଆପଣଙ୍କର ପ୍ରମୋସନ୍, ଆପଣ 17 ଜାନୁଆରୀ ପରେ ତାହା ମଧ୍ୟ ପରିପୂର୍ଣ୍ଣ ହେବ। ଆପଣ ଅନେକ ଶୁଭ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଜୀବନଯାପନ କରିବେ। ଏବଂ ଏ ବର୍ଷଟିରେ ନିଜେ ଭାଗ୍ୟର ସ୍ୱାମୀ ହେଉଛନ୍ତି ଶନି ଭଗବାନ। ସେ ଆପଣଙ୍କର କର୍ମସ୍ଥାନରେ ସ୍ୱରାଶିରେ ରହିଥିବା କାରଣରୁ ଭାଗ୍ୟର ବୃଦ୍ଧି ମଧ୍ୟ ହେବ। ଭାଗ୍ୟର ବୃଦ୍ଧିରେ ସମସ୍ତ ସୁବିଧା, ସୁଖ, ସୌନ୍ଦର୍ଯ୍ୟ ଇତ୍ୟାଦି ଆପଣ ପ୍ରାପ୍ତ କରିବେ। ଏ ବର୍ଷଟି ଆପଣଙ୍କ ପାଇଁ ଆଶାଠାରୁ ଅନେକ ଶୁଭ ଫଳଦାୟୀ ରହିଛି। ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଯଦି ବିବାହ ଓ ବୈବାହିକ ଜୀବନର କଥାବସ୍ତୁକୁ ବିଚାର କରିବା, ଯେଉଁମାନଙ୍କର ବୃଷ ରାଶି ସେମାନଙ୍କର ସପ୍ତମ ସ୍ଥାନର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ସ୍ଥିତି ବର୍ଷର ଆରମ୍ଭରେ ଲଗ୍ନସ୍ଥ ଅଛନ୍ତି। ଲଗ୍ନସ୍ଥ ମଙ୍ଗଳ କିଛି କଷ୍ଟ ଦେଇଥାନ୍ତି, ବୈବାହିକ ଜୀବନରେ କିଛି ସମସ୍ୟା ଆଣିଥାନ୍ତି, କିନ୍ତୁ ମଙ୍ଗଳ ସ୍ୱରାଶିକୁ ଦୃଷ୍ଟି ଦେଉଥିବା କାରଣ ପାଇଁ ଏବଂ ନିଜେ ଶୁକ୍ର ଭଗବାନଙ୍କ ରାଶିରେ ରହିଥିବା କାରଣ ପାଇଁ ମଙ୍ଗଳଙ୍କର ସ୍ଥିତି ଆପଣଙ୍କୁ ଶୁଭ ଫଳଦାୟୀ ରହିବ। ଆପଣଙ୍କ ବୈବାହିକ ଜୀବନରେ ମତ ପାର୍ଥକ୍ୟ ଥିଲେ ମଧ୍ୟ ଆପଣ ତାହା ଖୁବ୍ ଶୀଘ୍ର ମତ ପାର୍ଥକ୍ୟ ଦୂରୀଭୂତ ହେବ। ଆପଣ ସୁଖ ଏବଂ ସମୃଦ୍ଧିମୟ ବୈବାହିକ ଜୀବନ ପ୍ରତିଷ୍ଠା କରିବେ। ଏ ବର୍ଷଟିରେ ଆପଣ ଯେଉଁମାନେ ନୂତନ ବିବାହ କରିବା ପାଇଁ ଚାହୁଁଛନ୍ତି, ବୃହସ୍ପତିଙ୍କ ସଞ୍ଚାର ଅତ୍ୟନ୍ତ ସୁନ୍ଦର ରହିଛି ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମଜାତକରେ ମଧ୍ୟ ଏକାଦଶ ସ୍ଥାନରେ ରହିଛନ୍ତି ଏବଂ ଏକାଦଶସ୍ଥ ଗୁରୁ ଅନେକ ଶୁଭଫଳ ଦେଇଥାନ୍ତି। ଏବଂ ଯେଉଁମାନେ ଝିଅ ଅଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ଏକାଦଶସ୍ଥ ବୃହସ୍ପତି ଅନେକ ଶୁଭଫଳ ଦେବେ ଏବଂ ବୈବାହିକ ଜୀବନରେ ଆପଣ ଆବଦ୍ଧ ହୋଇଯିବେ। ବୈବାହିକ ଜୀବନ ଆପଣଙ୍କର ଅନେକ ଶୁଭଫଳ ଦେଇ ରହିବ। ବର୍ଷଟିର ଆରମ୍ଭରେ ଆପଣ ଅନେକ ମାଙ୍ଗଳିକ କାର୍ଯ୍ୟରେ ଯୋଡ଼ି ହେଇ ରହିବେ। ଏବଂ ଏ ବର୍ଷକୁ ଯଦି ଆମେ ବିଚାର କରିବା, ଆପଣଙ୍କର ବୈବାହିକ ଜୀବନ ଆଉ ବୈବାହିକ ଜୀବନର ସମ୍ବନ୍ଧ ବିଷୟରେ ଇଏ ଏକ ଅନୁକୂଳ ରହିଛି। ବର୍ଷଟିରେ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ସମ୍ବନ୍ଧ କିପରି ରହିବ ଏବଂ ପ୍ରେମ ସମ୍ବନ୍ଧର ସ୍ୱାମୀ ନିଜେ ହେଉଛନ୍ତି ଆପଣଙ୍କ ଏଇ ଜନ୍ମପତ୍ରିକା ପାଇଁ ବୁଧ ମହାଗ୍ରହ, ଯିଏକି ଅନେକ ଶୁଭସ୍ଥ ଅଛନ୍ତି। ଅଷ୍ଟମସ୍ଥ ଥିଲେ ମଧ୍ୟ ଅଷ୍ଟମସ୍ଥ ବୁଧ ଶୁଭଫଳ ଦେଇଥାନ୍ତି ବର୍ଷର ଆରମ୍ଭରେ ଏବଂ ଠିକ୍ ବର୍ଷର ମଧ୍ୟବର୍ତ୍ତୀ ସମୟରେ ମଧ୍ୟ ବୁଧଙ୍କର ସଞ୍ଚାର ଭଲ ରହିବ। ଏବଂ ଫେବୃଆରୀ ମାସରେ ଆପଣଙ୍କର ବୁଧ ରବିଙ୍କ ସହିତ ଭାଗ୍ୟସ୍ଥାନରେ ଥିବା କାରଣ ପାଇଁ ପ୍ରେମ ସମ୍ବନ୍ଧରେ ଯଦି କିଛି କଷ୍ଟ ରହିଛି ତାହା ଦୂରୀଭୂତ ହେବ। ବୈବାହିକ ଜୀବନ କରିବା ପାଇଁ, ସୃଷ୍ଟି କରିବା ପାଇଁ ଆପଣଙ୍କ ପ୍ରେମ ସମ୍ବନ୍ଧ ଆଉ ଏକ ପରିବର୍ତ୍ତନଶୀଳ ଆଡ଼କୁ ଅଗ୍ରସର ହେବ ଏବଂ ଫେବୃଆରୀ ମାସରେ ଆପଣ ଅନେକ ଶୁଭଫଳ ପାଇବେ। ଯଦି କିଛି ସମସ୍ୟା ବୈବାହିକ ଜୀବନରେ ରହିଛି ବା ପ୍ରେମ ସମ୍ବନ୍ଧରେ ରହିଛି, ଦୁଇ ଦୁଇ ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ଅନେକ ଶୁଭଫଳ ମିଳିବ। ତାହା ସହିତ ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି ସେମାନଙ୍କ ପାଇଁ ଅନେକ ଅନୁକୂଳ ରହିବ ଫେବୃଆରୀ ମାସ। ଯଦି କିଛି କଷ୍ଟ ରହିଛି ବା କୌଣସି ମତାନ୍ତର ମନାନ୍ତର ରହିଛି, ତାହା ଖୁବ୍ ଶୀଘ୍ର ଦୂରୀଭୂତ ହେଇଯିବ। ବୁଧଙ୍କର ସଞ୍ଚାର ବର୍ଷଟିରେ ଭଲ ରହିଛି, ବର୍ଷର ଆରମ୍ଭରେ ଭଲ ରହିଛି ଏବଂ ବର୍ଷରେ ମଧ୍ୟ ଅନେକ ଶୁଭସ୍ଥ ସ୍ଥିତିରେ ବୁଧ ରବିଙ୍କ ସହିତ ରହୁଥିବା କାରଣରୁ ଏବଂ ବୁଧଙ୍କ ଉପରେ ଶୁଭଗ୍ରହଙ୍କର ଦୃଷ୍ଟି ରହୁଥିବା କାରଣରୁ ଆପଣଙ୍କୁ ଏ ବର୍ଷଟି ଅନେକ ଶୁଭ ଫଳଦାୟୀ ରହିବ। ଯଦି ଆପଣଙ୍କର ଆୟ ଓ ଲାଭର କଥାକୁ ବିଚାର କରିବା, ଲାଭର ସ୍ୱାମୀ ହେଉଛନ୍ତି ନିଜେ ବୃହସ୍ପତି, ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ସ୍ଥାନ ସ୍ୱରାଶିରେ ରହିଛନ୍ତି। ଆପଣଙ୍କ ଜନ୍ମପତ୍ରିକାରେ ବୃହସ୍ପତି ସ୍ୱରାଶିରେ ଆପଣଙ୍କର ଅନେକ ଦିନ ପର୍ଯ୍ୟନ୍ତ ରହିବେ, ଯାହାକି 22 ଏପ୍ରିଲ ପର୍ଯ୍ୟନ୍ତ ରହିବେ ବୃହସ୍ପତି। ଆପଣ ବର୍ଷର ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଅନେକ ଶୁଭଫଳ ପାଇବେ। ଆୟ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବ, ଆପଣଙ୍କୁ ଆଶାଠାରୁ ଅଧିକ ଆୟ ମଧ୍ୟ ମିଳିବ। ଏ ବର୍ଷଟିରେ ଆପଣ କୌଣସି ଦୂରଯାତ୍ରା, ବିଦେଶ ଯାତ୍ରା କରିପାରନ୍ତି। ନିଜର ବିଜନେସକୁ ନେଇକି ଆପଣ ବହୁତ ଚିନ୍ତିତ ହୋଇପାରନ୍ତି ଏବଂ ଯଦି ଶିକ୍ଷା ସମ୍ବନ୍ଧିତ ବ୍ୟାପାର ଆପଣ କରୁଛନ୍ତି, ଆପଣଙ୍କୁ ଅନେକ ଲାଭ ମିଳିବ। ଏ ବର୍ଷଟିରେ ଯେଉଁମାନଙ୍କର ବୃଷ ରାଶି, ତାଙ୍କର ସମସ୍ତ ଆଶା ଆକାଂକ୍ଷାକୁ ବୃହସ୍ପତି ଭଗବାନ ନିଶ୍ଚିତ ପରିପୂର୍ଣ୍ଣ କରିବେ ଏପ୍ରିଲ ମାସ ଭିତରେ। ଏବଂ ଯଦି ଉପାୟକୁ ବିଚାର କରିବା, ଆପଣଙ୍କର ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ନିଜେ ମା ଲକ୍ଷ୍ମୀ।
ଶ୍ରୀ ସୁକ୍ତମ ପାଠ କରନ୍ତୁ ଏବଂ 6 ମୁଖୀର ଏକ ରୁଦ୍ରାକ୍ଷ ନିଜ ଗଳାରେ ଧାରଣ କରନ୍ତୁ। ଦେଖିବେ ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଏବଂ ରାହୁଙ୍କର ଦ୍ୱାଦଶ ସ୍ଥାନରେ ଥିବା କାରଣରୁ ରାହୁ ଦ୍ୱାଦଶରେ ରହିଛନ୍ତି, ତେଣୁ କିଛି ଧନ ବ୍ୟୟ ହୋଇପାରେ, ଅପବ୍ୟୟ ହୋଇପାରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜା ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କରନ୍ତୁ, ଅନେକ ଶୁଭଫଳ ପାଇବେ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।